ସରିଗଲା ଦଶହରା, ହେଲେ ରହିଗଲା ସ୍ମୃତି। ଚାହୁଁ ଚାହୁଁ ଦଶହରା ସରିଗଲା, ହେଲେ ଏ ବର୍ଷର ଦଶହରା ଓ ଦଶହରାର ବଳଦ ଯାତ୍ରା ଏକ ସ୍ମୃତି ହୋଇ ମନ ଭିତରେ ରହିଗଲା। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନର ବିଶ୍ୱ ପ୍ରସିଦ୍ଧ ଦଶହରା ଓ ଦଶହରାର ବଳଦ ଯାତ୍ରା କଥା। ଏହି ଯାତ୍ରାରେ କାହିଁ କେତେ ଆଡ଼ୁ ହଜାର ହଜାର ସଂଖ୍ୟାରେ ଲୋକେ ଦେଖିବା ପାଇଁ ଆସିଥାନ୍ତି ଏଠାକୁ। ଏଠି 12ଟି ଜାଗାରେ ପୂଜା ହେଉଥିବା ବେଳେ ସେଥିରୁ 5ଟି ହରପାର୍ବତୀ ମେଢ଼ ହୋଇଥାଏ। କିନ୍ତୁ ଏହି ଦଶହରାର ବିଶେଷ ଆକର୍ଷଣ ହେଉଛି ବଳଦ ଯାତ୍ରା। ଏହି ବଳଦ ଯାତ୍ରାରେ 25ଟି ବଳଦକୁ ସାଜସଜ୍ଜା କରାଯାଇ ଦଶହରା ଓ ବାସି ଦଶହରା ଦିନ ରାତ୍ରିରେ ଯାତ୍ରା କରିଥାନ୍ତି। ଏହି ବଳଦ ଯାତ୍ରା ଦେଖିବା ପାଇଁ ହଜାର ହଜାର ଲୋକ ଏଠାକୁ ଆସିଥାନ୍ତି। ଦଶହରା ଦିନ ରାତ୍ରିରେ ଖାଲି ବଳଦ ଯାତ୍ରା ହୋଇଥାଏ। ବାସି ଦଶହରା ଦିନ ଅର୍ଥାତ୍ ଭସାଣି ଦିନ ବଳଦ ସହିତ ଠାକୁରଙ୍କୁ ମଧ୍ୟ ଯାତ୍ରାରେ ବୁଲାଯାଏ। ଏହି ବାସି ଦଶହରା ଦିନ ସନ୍ଧ୍ୟା 6ଟାରେ ଭୁବନ ଗାୟତ୍ରୀ ପାଲା ପଡ଼ିଆଠାରେ 30 ଫୁଟ ଉଚ୍ଚତାରେ ବିଭିନ୍ନ ଅତାସବାଜିରେ ନିର୍ମିତ ହୋଇଥିବା ରାବଣ ପୋଡ଼ିର କାର୍ଯ୍ୟକ୍ରମ ହୋଇଥାଏ। ଏଠାରେ ଏତେ ଗହଳି ହୁଏ ଯେ ପୋଲିସ ମଧ୍ୟ ଅଣାୟତ୍ତ ହୋଇପଡ଼େ। ଏହି ରାବଣ ପୋଡ଼ି କାର୍ଯ୍ୟକ୍ରମ ଦୀର୍ଘ 2 ଘଣ୍ଟା ଧରି ଚାଲିଥାଏ। ଏହାପରେ ଆରମ୍ଭ ହୋଇଯାଏ ଭସାଣି ଯାତ୍ରା, ତା ସହିତ ବଳଦ ଯାତ୍ରା। ଏ ଯାତ୍ରା ରାତ୍ରି ସାରା ଚାଲିଥାଏ। ଏ ଯାତ୍ରା ରାତି ସାରା ଚାଲିଥାଏ ଯେ ତା ପରଦିନ 2ଟା ହୋଇଯାଏ। ତେଣୁ ମହାମାରୀ କରୋନା ସକାଶେ ଏସବୁକୁ ବନ୍ଦ କରାଯାଇଥିବା ବେଳେ ଠାକୁରଙ୍କୁ ସକାଳ 10ଟାରେ ବୁଲାଯାଇ ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ କରାଯାଇଥିଲା ମାଙ୍କର ଭସାଣି ଯାତ୍ରା। ଏଣୁ ପୂର୍ବ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ନିଆରା ପରମ୍ପରା ବଳଦ ଯାତ୍ରା ଓ ଭସାଣିରେ ମାଙ୍କ ସହିତ ବଳଦ ଯାତ୍ରା ଏ ବର୍ଷ ହୋଇନଥିବା ହେତୁ ଏ ବର୍ଷର ଦଶହରାର ବଳଦ ଯାତ୍ରା ଏକ ସ୍ମୃତି ହୋଇ ଭୁବନବାସୀଙ୍କ ପାଇଁ ରହିଗଲା। ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।